ଦେଶୀ ବନ୍ଧୁକରେ ପ୍ରଥମେ ଯୁବକଙ୍କୁ 3 ରାଉଣ୍ଡ ଗୁଳି କଲା, ପରେ ଘରକୁ ଯାଇ ପତ୍ନୀକୁ ବି ଗୁଳି କରିଦେଲା। ଗୁଳିମାଡ଼ରେ ପତ୍ନୀ ମୃତ, ଯୁବକ ଗୁରୁତର। ପରକୀୟା ପ୍ରୀତି ସନ୍ଦେହକୁ ନେଇ ଯୁବକର ଉନ୍ମତ୍ତ କାଣ୍ଡ ସନ୍ଦେହ। ଇଏ ସେହି ଅଭିଯୁକ୍ତ ବିରଞ୍ଚି ବେହେରା। ମୁଣ୍ଡରେ ପତ୍ନୀର ପରକୀୟା ସନ୍ଦେହ ଏମିତି ବସା ବାନ୍ଧିଲା ଯେ କିଛି ଦେଖାଗଲାନି। ଦେଶୀ ବନ୍ଧୁକ ଧରି ବାହାରି ପଡ଼ିଲା ସବୁ ଶେଷ କରିଦେବାକୁ। ଫଇସଲା ଅନ୍ the spot. ପ୍ରଥମେ ଯାହା ଉପରେ ସନ୍ଦେହ କରୁଥିଲା ତାକୁ କରିଥିଲା ଟାର୍ଗେଟ। ଗାଡ଼ି ଅଟକାଇ ପଛରୁ କରିଥିଲା 3 ରାଉଣ୍ଡ ଗୁଳି। ଛଟପଟ ହେଉଥିବା ଅବସ୍ଥାରେ ଛାଡ଼ି ସିଧା ବାହାରିଥିଲା ଘରକୁ। ପତ୍ନୀ ସହ ଝଗଡ଼ା କରିଥିଲା, ପରେ ସିଧା ଗୁଳି କରିଥିଲା। ଘଟଣାରେ ପତ୍ନୀ ପ୍ରାଣ ହରାଇଥିବା ବେଳେ ଗୁରୁତର ଆହତ ହୋଇଛନ୍ତି ନରୋତ୍ତମ। ତାଙ୍କୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଦେଶୀ ବନ୍ଧୁକ ସହ ପୋଲିସ ବିରଞ୍ଚିକୁ କାବୁ ବି କରିଛି।
ଘଟଣା, ଆମ ଗାଁର ପିଲାଟେ ମୋତେ ଫାୟାରିଂ କରିଛି। ଆମେ ଯାଉଥିଲୁ ଫିରିଙ୍ଗିଆ, ଆଉ ଆମେ ତାକୁ ଦେଖିନୁ। ପଛରୁ ବାଇକ୍ରେ ଆସି ଛିଡ଼ା କରି ସେ ମୋତେ ଫାୟାରିଂ କରିଛି ପଛ ଆଡ଼ୁ।
କୁଆଡ଼େ ଯାଉଥିଲେ? କୋଉଠୁ କୁଆଡ଼େ ଯାଉଥିଲେ?
ଆମେ ଘରୁ ଫିରିଙ୍ଗିଆ ବାହାରିଥିଲୁ, ଫିରିଙ୍ଗିଆ ଯାଉଥିଲୁ। ସେଇ ବାଟରେ ଆସି ବାଇକ୍ରେ ଛିଡ଼ା କରି ବାଇକ୍ଟା ସେ ପଛ ଆଡ଼ୁ ଫାୟାରିଂ କରିଛି। ତା ନାଁ ହେଉଛି ବିରଞ୍ଚି ବେହେରା। ପୂର୍ବରୁ ଆଉ କିଛି ନଥିଲା, ଖାଲି ଟିକେ ଝଗଡ଼ା ହେଇଥିଲୁ, ସେଇଟା ସମାଧାନ ହେଇଥିଲା। ଆଉ ଏତିକି, ଆଉ କିଛି ଜାଣିନି।
ଘଟଣା କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା କଟାପଙ୍ଗା ଗାଁର। ଅଭିଯୁକ୍ତ ବିରଞ୍ଚି ପତ୍ନୀ ଓ ନରୋତ୍ତମଙ୍କ ମଧ୍ୟରେ ସମ୍ପର୍କକୁ ନେଇ ସନ୍ଦେହ କରୁଥିଲେ। ପରିବାର ମଧ୍ୟରେ କଳିଝଗଡ଼ା ଲାଗି ରହିଥିଲା। କିଛି ଦିନ ତଳେ ଗାଁରେ ଏନେଇ ମିଟିଂ ବସିଥିବା ବେଳେ ସମାଧାନ ବି ହୋଇଥିଲା। ତେବେ ମନ ଶାନ୍ତ ହୋଇନଥିଲା ବିରଞ୍ଚିର। ସେଥିପାଇଁ ତ ପତ୍ନୀର ଜୀବନ ନେବାକୁ ସେ ପଛାଇ ନଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କ ସ୍ୱାମୀଙ୍କୁ ବିରଞ୍ଚି ଗୁଳି କରିଥିବା ଥାନାରେ ଏତଲା ଦେଇଛନ୍ତି ନରୋତ୍ତମଙ୍କ ପତ୍ନୀ।
ଆମେ ଦୁଇ ଜଣ ଫିରିଙ୍ଗିଆ ଆଧାର କାର୍ଡ଼ ସଂଶୋଧନ ପାଇଁ ଯାଉଥିଲୁ। ଘରଠୁ 1 କିଲୋମିଟର ଯିବା ପରେ ସେ ଲୋକ ଆସିକି ବିରଞ୍ଚି ବେହେରା ମୋ ସ୍ୱାମୀଙ୍କୁ ଗୋଳି ମାରିଲେ। ତାପରେ ମୁଁ ତାଙ୍କୁ ଧରିକି ଗୋଛାପଡ଼ା ଥାନାକୁ ଆସିଛି।
କ'ଣ ଆଗରୁ ଶତ୍ରୁତା ଥିଲା କି?
ହଁ, ଆଗରୁ ଶତ୍ରୁତା ଥିଲା ବୋଲି କହୁଛନ୍ତି ତ, ମୁଁ ଜାଣିନି, ସେଟା କହିପାରିବିନି।
କେଉଁ ଜାଗାରେ ମିଳିଲା?
ବୋଗାରମୁଣ୍ଡା ଫଡ଼ି ଘର ପାଖରେ।
ସେଠୁ କେମିତି କ'ଣ ଆଣିଲେ ମେଡ଼ିକାଲ?
ତାପରେ କଲ୍ ଫଲ୍ କରିକି ସେ ଭାଇ ଘରକୁ ସମସ୍ତଙ୍କୁ ଫୋନ୍ କରିକି ତାପରେ ମେଡ଼ିକାଲ ଆସିଲୁ।
କେଉଁଠି ସବୁ ଗୁଳି ବାଜିଛି?
ଗୋଟେ ଜଙ୍ଘରେ ବାଜିଛି ଆଉ ଦୁଇ ପିଚାରେ ବାଜିଛି।
ସ୍ୱାମୀ ସ୍ତ୍ରୀ ହୋଇକରି ଆଧାର କାର୍ଡ଼ ଉଠାଇ ଯିବା, ଫୁଲବାଣୀ ଯିବା ବୋଲିକରି ଆଇଲେ। ଆଇଲା ପରେ ଆମେ ଘରେ ଥିଲୁ। ଘରେ ଥିଲା ସରକାର, ଆମେ ବାହାରେ ଦେଖିଲୁ କି ଆଜ୍ଞା, ସେତିକି ମାରିଦେଲେ। ମାରିଦେଲେ, କିଏ ମାରିଲା, କିଏ ମାରିଲା? ବିରଞ୍ଚି ବେହେରା ମାରିଲା। କ'ଣ ପାଇଁ ମାରିଲା? ଏମିତି ହୋଇକରି ତ ଧାଇଁକିରି ଆଇଲା ସରକି, ୟାକୁ ମାରିଥିଲା ନା ମାରିକି ଯାଇଥିଲା ନା ସିଏ। ଆରୁ ଏଇ ପିଲାକୁ ଅଟୋ ଗୋଟେ, ମୋର ଦାଦିର ପୁଅଟା ଥିଲା, ସିଏ ଅଟୋରେ ଧରିକିରି ଆମେ ଆଣିଲୁ ଗୁଛାପଡ଼ା। ଗୁଛାପଡ଼ା ଆଣୁ କରି ଆଜ୍ଞା ଆମେ ତାର ମାଇଜିକୁ ସିଏ ଟେସିଗଲା।
ପ୍ରାଥମିକ ତଦନ୍ତରୁ ପରକୀୟା ସନ୍ଦେହରେ ହିଁ ବିରଞ୍ଚି ପତ୍ନୀଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।